ସ୍ୱାଧୀନତାର ଦୀର୍ଘ 78 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ଆମ ଦେଶରେ ଜାତି ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। କିନ୍ତୁ ଏବେ ଏହି ପ୍ରଥାରେ ପୂର୍ଣ୍ଣଚ୍ଛେଦ ପକାଇ ଇତିହାସ ରଚିଛନ୍ତି ମହାରାଷ୍ଟ୍ରର ସୌନ୍ଦର୍ଲାର ଗ୍ରାମବାସୀ। ବିଡ୍ ଜିଲ୍ଲା ଅନ୍ତର୍ଗତ ଏହି ଗାଁଟି ଏବେ ଜାତିମୁକ୍ତ ଗାଁ ଭାବେ ଘୋଷିତ ହୋଇଛି। ସେଠାରେ ସ୍କୁଲରେ ନାମଲେଖା ସମୟରେ ପିଲାମାନେ ଆଉ ଜାତିକୁ ଦର୍ଶାଉଥିବା ସାଙ୍ଗିଆ ଲେଖିବେ ନାହିଁ। ଏହା ବଦଳରେ ନିଜ ପିତାଙ୍କ ନାମ କିମ୍ବା ଭାରତୀୟ ଶବ୍ଦ ଲେଖିପାରିବେ। ଜାତି ନୁହେଁ, ମଣିଷ ପଣିଆ ହିଁ ଜଣେ ବ୍ୟକ୍ତିର ଅସଲ ପରିଚୟ ବୋଲି ନୂଆ ପିଢ଼ିକୁ ଆରମ୍ଭରୁ ଶିଖାଇବା ଏହି ପଦକ୍ଷେପ ପଛର ଏକମାତ୍ର ଉଦ୍ଦେଶ୍ୟ। ଗାଁକୁ ଜାତିମୁକ୍ତ ଘୋଷିତ କରିବାକୁ ଫେବୃଆରୀରେ ସୌନ୍ଦର୍ଲାରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଡକାଯାଇଥିଲା, ଯେଉଁଥିରେ ସରପଞ୍ଚ ଶରଦ ବାବୁରାଓ ଅଗର୍ଡେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗ୍ରାମବାସୀ କୌଣସି ସରକାରୀ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଜାତିର ଉଲ୍ଲେଖ ହେବ ନାହିଁ ବୋଲି ସ୍ଥିର କରିଥିଲେ। ସେହି ଅନୁସାରେ ଆଗକୁ ସେଠାରେ ସାମାଜିକ ଉତ୍ସବ ଏବଂ ଧାର୍ମିକ ସମାରୋହରେ ଭିନ୍ନ ଭିନ୍ନ ଜାତିର ଲୋକଙ୍କ ଖାଇବା ଲାଗି ଅଲଗା ବ୍ୟବସ୍ଥା କରାଯିବ ନାହିଁ। ଏହା ବଦଳରେ ପଙ୍ଗତ ପରମ୍ପରା ପାଳନ କରାଯିବ। ମନ୍ଦିର, କୂଅ ଏବଂ ଅନ୍ୟ ସାର୍ବଜନିକ ସ୍ଥାନରେ କୌଣସି ବିଶେଷ ଜାତିର ଦବଦବା ରହିବ ନାହିଁ। ସୌନ୍ଦର୍ଲାର ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀଙ୍କ ଉଦ୍ୟମ ଯୋଗୁଁ ଏହି ମହତ୍ କାର୍ଯ୍ୟ ସମ୍ଭବ ହୋଇପାରିଛି।